ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଉ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓରେ ସ୍ୱାଗତ କରେ। ଆଉ ଆଜିର ପ୍ରସଙ୍ଗ ହେଉଛି ଯେ କରଗ୍ରାହୀ ପରିତ୍ରାଣ ପାଇଲା କିପରି? ଆମେ ଗତ ଭିଡ଼ିଓରେ ଦେଖିଥିଲେ ଯେ ବାର୍ଟିମୟ ଅନ୍ଧ କିପରି ଉଦ୍ଧାର ପାଇଲା ବା ପରିତ୍ରାଣ ପାଇଲା। ଆଜି ଆମେ ଦେଖିବା ଯେ କରଗ୍ରାହୀ ପରିତ୍ରାଣ କିପରି ପାଇଲା। ଆଉ ଆମେ କରଗ୍ରାହୀ ବିଷୟରେ ଆମେ ଦେଖୁଛେ ଲୂକ ରଚିତ ସୁସମାଚାର ତ 18 ଅଧ୍ୟାୟ 9ରୁ ଆଗକୁ ଆମେ ପଢ଼ିବା। ପ୍ରଥମରେ ଆପଣା ଆପଣାକୁ, 9 ପଦ କହୁଛି, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ କହୁଅଛନ୍ତି। ଆଉ କାହା ପାଇଁ କହୁଅଛନ୍ତି? ଯେ ଯେଉଁମାନେ ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ କରନ୍ତି, ସେମାନଙ୍କ ନିମନ୍ତେ ଦୃଷ୍ଟାନ୍ତ ଥିଲା। ଆଉ ଆଜିର ପ୍ରସଙ୍ଗରେ ମୁଖ୍ୟତଃ ଆମେ ଶିଖିବା ଯେ ଜଣେ ବ୍ୟକ୍ତି ନିଜ ଧାର୍ମିକତାରେ ପରିତ୍ରାଣ ପାଇବ ନାହିଁ। ଜଣେ ବ୍ୟକ୍ତି ନିଜ ଧାର୍ମିକତାରେ ପରିତ୍ରାଣ ପାଇବ ନାହିଁ। ଆମେ ଯଦି 10 ପଦକୁ ପଢ଼ିବା, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଏ ବିଷୟ ଆମକୁ କ'ଣ ଶିଖାଉଛି? ଜଣେ ଚର୍ଚ୍ଚ ଗଲେ ବି ଉଦ୍ଧାର ପାଇବ ତାର ଗ୍ୟାରେଣ୍ଟି ନାହିଁ। ଚର୍ଚ୍ଚ ଯାଉଥିବା ସମସ୍ତ ବ୍ୟକ୍ତି ଉଦ୍ଧାର ପାଇ ନଥାନ୍ତି। ଏଠି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖୁଛେ ଯେ ସେମାନେ ମନ୍ଦିରକୁ ଗଲେ ପ୍ରାର୍ଥନା କରିବା ପାଇଁ। ଏବେ ଚର୍ଚ୍ଚ ଚାଲିଛି, ସେତେବେଳେ ଯିହୁଦୀମାନଙ୍କ ପାଇଁ ମନ୍ଦିର ଥିଲା, ଜେରୁସାଲମ ମନ୍ଦିର। ଆଉ ସେମାନେ କିଏ କିଏ ଥିଲେ? ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଯିଏକି ମୋଶାଙ୍କର ବ୍ୟବସ୍ଥାରେ ବିଲକୁଲ ଷ୍ଟ୍ରିକ୍ଟ ରୁଲ୍ ଫଲୋ କରୁଥିବା ବ୍ୟକ୍ତି ଜଣକ, ଆଉ ଜଣେ କରଗ୍ରାହୀ ଯିଏକି ଇସ୍ରାଏଲ ମଧ୍ୟରେ କରଗ୍ରାହୀ ନାମ ଶୁଣିଲେ ସେ ସମସ୍ତଙ୍କଠୁ ବେଶୀ ବଡ଼ ପାପୀ ବୋଲି ଗଣାଯାଉଥିଲେ। ତ ବଡ଼ ପାପୀ ଆଉ ବଡ଼ ଧାର୍ମିକ ଲୋକ ସେଠିକି ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ତ ଆମେ ପ୍ରଥମରେ ଦେଖିଲେ କ'ଣ ଯେ ଜଣେ ବ୍ୟକ୍ତି ନିଜ ଧାର୍ମିକତାରେ ପରିତ୍ରାଣ ପାଇବ ନାହିଁ। ଆଉ ଦ୍ୱିତୀୟରେ ଆମେ ଦେଖୁଛେ ଯେ ଚର୍ଚ୍ଚ ଗଲେ ମଧ୍ୟ ପରିତ୍ରାଣ ମିଳେ ନାହିଁ। ଚର୍ଚ୍ଚ ଯାଉଥିବା ପ୍ରତ୍ୟେକ ଲୋକ ଉଦ୍ଧାର ପାଇ ନଥାନ୍ତି। ଓକେ, 11 ଓ 12ରେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ଆଚ୍ଛା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ କାହିଁକି ଦେଇଥାଉ ପ୍ରିୟମାନେ? ଈଶ୍ୱର ଆମ ପାଇଁ ଯେଉଁ ସବୁ ମହାନ କାର୍ଯ୍ୟ କରିଥାନ୍ତି, ସେଥିପାଇଁ ଧନ୍ୟବାଦ ଦେଇଥାଉ। ହେଲେ ଏ ଧନ୍ୟବାଦ କାହିଁକି ଦେଉଛି? ନିଜ ପାଇଁ ଦେଉଛି। ଦେଖ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଓ ମାଇ ଗଡ୍! ମାନେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ସେ ନିଜେ ଭଲ ସେଥିଲାଗି ଦେଉଛି। ଓକେ, 12ରେ ସେ କ'ଣ କହୁଛି? ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ହଁ, ମୋଶାଙ୍କର ବ୍ୟବସ୍ଥା ସେ ପାଳନ କରୁଛି ଆଉ ସେ ସେଥିଲାଗି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଓକେ, ତ ଆମେ ଆଉ ଗୋଟେ ବିଷୟ ଦେଖିବା ଯେ ନିଜ କର୍ମରେ ଭରସା ରଖି ଭୁଲ ପ୍ରାର୍ଥନା କରି ଅନ୍ୟମାନଙ୍କୁ ତୁଚ୍ଛ କରି, ମୁଁ ଏ କରଗ୍ରାହୀ ପରି ନୁହେଁ କହୁଛି, ସେ ନିଜକୁ ଧାର୍ମିକ କରୁଛି। ଓକେ, ଭୁଲ ପ୍ରାର୍ଥନା କରି ପରିତ୍ରାଣ ମିଳେ ନାହିଁ। ପ୍ରଥମରେ ଆମେ କ'ଣ ଦେଖିଲେ? ଜଣେ ବ୍ୟକ୍ତି ନିଜ ଧାର୍ମିକତାରେ ପରିତ୍ରାଣ ପାଇବ ନାହିଁ। ଜଣେ ଚର୍ଚ୍ଚ ଗଲେ ପରିତ୍ରାଣ ପାଇବ ନାହିଁ। ଆମେ ଏଠି ଦେଖୁଛୁ ଯେ ନିଜ କର୍ମରେ ଭରସା ରଖି ଭୁଲ ପ୍ରାର୍ଥନା କରି ଜଣେ ପରିତ୍ରାଣ ପାଏ ନାହିଁ। ହେଲେ ଆମେ ଦେଖୁଛୁ ଯେ ପରିତ୍ରାଣ ପାଇବା ବ୍ୟକ୍ତି ଯିଏ କରଗ୍ରାହୀ ସେଠି ଥିଲେ, ତାଙ୍କ ବିଷୟରେ କ'ଣ ଲେଖା ହେଇଛି? 13, କରଗ୍ରାହୀ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ସେ ପାପରେ ବିଚଳିତ ହୋଇ ମୁକ୍ତି ପାଇଁ ଈଶ୍ୱରଙ୍କୁ ଡାକୁଛି ଏଠି। ଆଉ କ'ଣ ଦେଖୁଛୁ ଆମେ? ନିଶ୍ଚିତ ଭାବରେ ଆମେ ଆମ ପାପର ବିଚଳିତ ହୋଇ, ଆମେ ଯାହା ବି ପାପ କରିଛୁ, ସେଥିରେ ସେ ପାପ ଗୁଡ଼ାକ ଆମକୁ ବିଚଳିତ କରିବାର ଅଛି, ସେଟା ଆମକୁ ଦୁଃଖ ଦେବାର ଅଛି, ଏ ସବୁ ପାପରେ ମୁଁ ବଞ୍ଚି ଅଛି ବୋଲି ସେ ବିଚଳିତ ହୋଇଛି। ଆଉ ଜାଣିବାର କଥା ଯେ ଈଶ୍ୱରଙ୍କୁ ଏହା ଦ୍ୱାରା ଦୁଃଖ ଲାଗୁଛି। ଆମେ ଯାହା ସବୁ ପାପ କରୁଛେ ପ୍ରିୟମାନେ, ସେଇ ପାପ ଦ୍ୱାରା ଈଶ୍ୱରଙ୍କୁ ଦୁଃଖ ଲାଗୁଅଛି। ଏସବୁ ଆମକୁ ଜାଣିବାର ଅଛି। ଆଉ ସେ ସବୁ ପାପ ଗୁଡ଼ାକ ଆମମାନଙ୍କୁ ବିଚଳିତ କରିବାର ଅଛି, ଆମକୁ କନ୍ଦେଇବାର ଅଛି। ସେଟା ହେଉଛି ରିଏଲ୍ ରିପେଣ୍ଟାନ୍ସ। ସେଟା ପଶ୍ଚାତାପର, ମନ ପରିବର୍ତ୍ତନର ସେଟା ଚିହ୍ନ ଅଟେ ପ୍ରିୟମାନେ। ଏଠି ଆମେ ପଢ଼ିବା, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ପାପୀ, ମୋତେ ଦୟା କର। ଆଉ କରଗ୍ରାହୀ କିପରି ବିଚଳିତ ହେଲା, ଆମେ ଚାରିଟା ଷ୍ଟେଟମେଣ୍ଟରେ ଜାଣୁଛୁ। ପ୍ରଥମରେ କ'ଣ? ସେ ଦୂରରେ ଠିଆ ହେଲା। ସେ ନିଜକୁ ସେତିକି ଯୋଗ୍ୟ ମନେ କଲା ନାହିଁ। ମୁଁ ଜଣେ ପାପୀ, ମୋର ଯୋଗ୍ୟତା ନାହିଁ ମୁଁ ମନ୍ଦିରର ପାଶକୁ ଯାଇପାରିବି, ପାଖକୁ ଯାଇପାରିବି। ସେ ଦୂରରେ ଠିଆ ହେଲା। ଦ୍ୱିତୀୟରେ କ'ଣ? ସେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ମୋ ପରି ପାପୀ ଲୋକଟେ ମୁଁ କ'ଣ ମୁଁ ସ୍ୱର୍ଗକୁ ଦେଖିବି କହିଲା। ଆଉ ତୃତୀୟରେ ସେ ନିଜ ପାପ ସ୍ୱୀକାର କରି ଆପଣା ଛାତି ମାରିଲା। ହାୟ ମୋର ଜୀବନ କହିଲା, ମୁଁ ଏତେ ବଡ଼ ପାପରେ ଅଛି ବୋଲି ସେ କହିଲା, ସେ କାନ୍ଦିଲା। ଆଉ ଚତୁର୍ଥରେ ସେ ପରିତ୍ରାଣ ପାଇଁ ଈଶ୍ୱରଙ୍କୁ ଡାକିଲା ଓ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ତୁମେ ଦୟା କର, ମୋତେ ତୁମେ ଦୟା କର। ଗୀତ ସଂହିତା 18:6ରେ ଲେଖା ହୁଏ, ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି, ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ। ମୁଁ ଦୁର୍ଦ୍ଦଶା ସମୟରେ, ମୁଁ ଯେତେବେଳେ ପାପରେ ପଡ଼ିଥିଲି, ମୁଁ ଯେତେବେଳେ କାନ୍ଦୁଥିଲି, ମୋତେ କିଏ ଉଦ୍ଧାର କରିବ ବୋଲି, ମୁଁ ଯେତେବେଳେ କିଏ ମୋତେ ବଞ୍ଚେଇବ ବୋଲି ମୁଁ ଇଆଡ଼େ ସିଆଡ଼େ ଅନାଉଥିଲି ଆଉ ପ୍ରାର୍ଥନା କଲି, ସେତେବେଳେ ମୋର ଦୁର୍ଦ୍ଦଶା ସମୟରେ ଈଶ୍ୱର କ'ଣ କଲେ? ମୋତେ ଉଦ୍ଧାର କରିବା ପାଇଁ, ମୋର ପାପକୁ କ୍ଷମା କରିବା ପାଇଁ ସେ ମାନବ ରୂପ ଧାରଣ କରି, ମନୁଷ୍ୟ ରୂପ ଧାରଣ କରି 2000 ବର୍ଷ ପୂର୍ବେ ଏଠିକୁ ଆସିଲେ। ଆଉ ମୋ ପାଇଁ ସେ କ୍ରୁଶରେ ହତ ହୋଇ ମୋତେ ଉଦ୍ଧାର କରିବା ପାଇଁ ମୋ ମନରେ ବିଶ୍ୱାସ ଦେଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ଭାବୁଛୁ ଯେ ଆମେ ପାପରେ ଅଛୁ, ସେଇଟା ହେଉଛି ଆମ ପାଇଁ ସବୁ ବିଷୟଠୁ ବଡ଼ ଦୁର୍ଦ୍ଦଶା। ଜଣେ ମନୁଷ୍ୟ ପାପରେ ମରିବ, ସେ ବିଷୟଠୁ ଆଉ ଅନ୍ୟ କୌଣସି ଦୁର୍ଦ୍ଦଶା ସମୟ ତା ପାଇଁ ଆସି ନପାରେ। ପଇସାର ଅଭାବ ଅଛି, ଘରେ ରୋଗ ଦୁଃଖୀ ଅଛି, ଅଶାନ୍ତି ଅଛି, ସେଟା ଅଲଗା କଥା। ହେଲେ ମନୁଷ୍ୟ ପାଇଁ ସବୁଠାରୁ ବଡ଼ ଦୁର୍ଦ୍ଦଶା ସମୟ ହେଉଛି ସେ ପାପରେ ବଞ୍ଚୁଅଛି, ସେଇଟା ବଡ଼ ଦୁର୍ଦ୍ଦଶାର ସମୟ। ଆଉ ସେ ଦୁର୍ଦ୍ଦଶା ସମୟରେ କରଗ୍ରାହୀ ନିଜର ଛାତି ମାରିଲା, ସେ ଦୂରରେ ଠିଆ ହେଲା, ସ୍ୱର୍ଗକୁ ସୁଦ୍ଧା ଅନେଇବା ପାଇଁ ସେ ସାହସ କଲା ନାହିଁ। ଆଉ ସେ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ତମେ ଦୟା କର। ସେ ତାର ଦୁର୍ଦ୍ଦଶାକୁ ସେ ଜାଣିପାରିଲା। ଆର୍ ଦୁର୍ଦ୍ଦଶା ସମୟରେ ସେ ଡାକିଲା ଆଉ ଈଶ୍ୱର ତାଙ୍କୁ ଗ୍ରହଣ କଲେ, ତାର ପାପକୁ କ୍ଷମା କଲେ। କରଗ୍ରାହୀ ଧାର୍ମିକ ଗଣିତ ହୋଇ ଘରକୁ ଗଲା। ଆମେ ଏଟା 14 ପଦରେ ପଢୁଛେ। ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁ ଯୀଶୁ କହନ୍ତି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ଆପଣମାନେ ଭାବୁଥିବେ ଯେ ଏତେ ବଡ଼ ବଡ଼ ଭଲ କାମ କରିକି ସେ ଫାରୁସି କାହିଁକି ସେ ଗଲା ନାହିଁ, ସେ କାହିଁକି ସେ ଉଦ୍ଧାର ପାଇଲା ନାହିଁ? ହେଲେ କରଗ୍ରାହୀ ଏତେ ପାପ କରିଥିଲା, ତଥାପି ମଧ୍ୟ ପ୍ରଭୁ ତାକୁ ଧାର୍ମିକ ଗଣିତ କଲେ। ଯେଉଁଟାକି ଆମେ ପ୍ରଥମରେ ଦେଖିଥିଲେ, ଜଣେ ବ୍ୟକ୍ତି ନିଜ ଧାର୍ମିକତାରେ ପରିତ୍ରାଣ ପାଇବ ନାହିଁ। ଏଇଟା କେବଳ ଈଶ୍ୱରଙ୍କର ଅନୁଗ୍ରହ। ଆମେ ଯଦି ମନ ପରିବର୍ତ୍ତନ କରିବା ପାପରୁ, ପାପରେ କାନ୍ଦିବା ଆର୍ ଈଶ୍ୱରଙ୍କୁ ଡାକିବା, ପ୍ରଭୁ ମୋତେ ଦୟା କର, ମୋତେ ଉଦ୍ଧାର କର, ସେ ଆମକୁ କ୍ଷମା କରିବେ। ଓକେ, ତ ଆମେ ଏଠି ପ୍ରିୟମାନେ ଦେଖୁଅଛୁ ଯେ ଆମେ ନିଜ କର୍ମରେ ନିର୍ଭର ନ ହୋଇ ପାପ ସ୍ୱୀକାର କରି ଈଶ୍ୱରଙ୍କୁ ଯଦି ଡାକିବା, ଆମେ ଧାର୍ମିକ ଗଣିତ ହେବା ଓ ପରିତ୍ରାଣ ପାଇବା। କାରଣ ପ୍ରଭୁ ଯୀଶୁ 14 ପଦର ଲାଷ୍ଟରେ କହନ୍ତି କ'ଣ? ଯିଏ ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ଏଠି ଫାରୁସି ନିଜକୁ ଉନ୍ନତ କରୁଥିଲା, ହେଲେ ପ୍ରଭୁ ଯୀଶୁ ତାଙ୍କୁ ନତ କଲେ। କିନ୍ତୁ ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। କରଗ୍ରାହୀ ଏଠି ନିଜକୁ ନତ କଲା ପରମେଶ୍ୱରଙ୍କ ସମ୍ମୁଖରେ, ଆଉ ଈଶ୍ୱର ତାକୁ ଉନ୍ନତ କଲେ। ପ୍ରିୟମାନେ, ଆପଣଙ୍କୁ ନତ କରନ୍ତୁ, ଈଶ୍ୱର ଆପଣଙ୍କୁ ଉନ୍ନତ କରିବେ। ଆପଣ ଯଦି ନିଜର ପାପ ସ୍ୱୀକାର କରି ଏ ଦୁର୍ଦ୍ଦଶା ସମୟରେ ଯଦି ଡାକିବେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁ ଆପଣଙ୍କର ପାପକୁ କ୍ଷମା କରିବେ, ଆପଣଙ୍କୁ ଉଦ୍ଧାର କରିବେ। ଆଉ ଏ ପ୍ରକାର ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ପ୍ରାର୍ଥନା କରିବେ, ଆପଣ ନିଶ୍ଚୟ ଉଦ୍ଧାର ପାଇବେ। ଆଉ ଏଇଟା ସତ୍ୟ ପରିତ୍ରାଣ ଅଟେ ପ୍ରିୟମାନେ। ଆଉ ଯଦି କିଏ ଏସବୁ ନ କରିକି କେବଳ ସୁସ୍ଥତା ପାଇଁ ଆସିଅଛି, ଘରେ ସମସ୍ୟା ଅଛି ସେଥିପାଇଁ ଆସିଅଛି, ଆଉ ଉଦ୍ଧାର କ'ଣ ସେ ଜାଣିନାହିଁ, ଆଉ ସେହି ପ୍ରକାର ଯଦି ସେ ବସୁଅଛି, ହଁ, ସେଇଟା ପ୍ରକ୍ରିୟା ହେଇପାରେ, ସେଇଟା ଗୋଟେ ଜରିଆ ହେଇପାରେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ହେଲେ ସେଥିରେ ଉଦ୍ଧାର ନଥାଏ। ଉଦ୍ଧାର ପାଇବା ପାଇଁ ନିଜକୁ ପାପୀ କରିବାକୁ ହେବ, ସ୍ୱୀକାର କରିବାକୁ ହେବ, ନିଜକୁ ନତ କରିବାକୁ ହେବ, ଆଉ ନିଜର ଦୁର୍ଦ୍ଦଶାକୁ ବୁଝିପାରେ ଈଶ୍ୱରଙ୍କୁ ଡାକିବାକୁ ହେବ। ମୁଁ ପାପୀ ବୋଲି କହିବାକୁ ହେବ, ମୋତେ ଦୟା କର, ମୋର ପାପ ଉଦ୍ଧାର କର, ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ମୋତେ ପରିତ୍ରାଣ ଦିଅ ବୋଲି କହିଲେ ଆପଣଙ୍କର ନିଶ୍ଚିତ ଭାବରେ ଉଦ୍ଧାର ହେବ। ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ, ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆମେନ୍।